ତ ଫ୍ରେଣ୍ଡସ୍, ଆଜି ଆମେ ଚିଲି ମସରୁମ୍ ବନେଇବା। ବହୁତ ହି ଟେଷ୍ଟି ବନିବ, ବହୁତ ହି ବଢ଼ିଆ ବନିବ। ତ ଏଠି ଦେଖନ୍ତୁ, ମୁଁ ନେଇଛି 400 ଗ୍ରାମର ନେଇଛି ଏଠି ମୁଁ ମସରୁମ୍। ଏଇଟା ବଟମ୍ ମସରୁମ୍ ଅଛି, ବଟମ୍ ଛତୁ। ତ ଏହାକୁ ଭଲ ଭାବେ ଧୋଇକି ଆମେ ଫାଳ ଫାଳ କରି କାଟି ନେବା। ଦେଖନ୍ତୁ, ଏଠି ମୁଁ ଧୋଇକି ଏହାକୁ ପରିଷ୍କାର କରି ନେଇଛି ଏବଂ ଫାଳ ଫାଳ କରି କାଟି ନେଇଛି। ତ ଏଥିରେ ଆମେ ମସଲା ୟୁଜ୍ କରିବା। ଏଠି ନେବେ ଟିକେ ଲୁଣ, ବେଶୀ ଲୁଣ ଦେବେନି, କାରଣ ଆପଣ ଛତୁରେ ବେଶୀ ଲୁଣ ଦରକାର ନାହିଁ। ଏବଂ ଅଧ ଚାମଚ ମୁଁ ନେଇଛି ହଳଦୀ ଗୁଣ୍ଡ, 1 ଚାମଚ ଅଦା ରସୁଣର ପେଷ୍ଟ, ଏଠି ନେବା 1 ଚାମଚ ଗରମ ମସଲା ଏବଂ ନିଅନ୍ତୁ ଅଧ ଚାମଚ ଜିରା ପାଉଡ଼ର, ଅଧ ଚାମଚ ଆମେ ନେବା ଧଣିଆ ପାଉଡ଼ର ଏବଂ ନେବେ ଅଧ ଚାମଚ ଲଙ୍କା ଗୁଣ୍ଡ। ଆପଣ ଲଙ୍କା ଗୁଣ୍ଡ କ୍ୱାଣ୍ଟିଟି ଆପଣଙ୍କ ଅନୁସାରେ ନେବେ, ଯଦି ଅଧିକ ରାଗ ଦରକାର ତ ଅଧିକ ନେବେ। ଏବଂ ନିଅନ୍ତୁ ଟିକେ ନାକୁ ନେବେ ଗୋଲମରିଚ ଗୁଣ୍ଡ ଏବଂ 3-4 ଚାମଚ ନେବେ କର୍ଣ୍ଣଫ୍ଲୋର୍, ଏହାକୁ ଭଲସେ ବାଇଣ୍ଡିଂ କରିବା ପାଇଁ। ଏବଂ ଏସବୁ ଜିନିଷକୁ ଆମେ ଭଲସେ ମିକ୍ସ କରିବା। ପାଣି ଦେବା ମୋଟେ ବି ଦରକାର ନାହିଁ, କାରଣ ଆମେ ଏଥିରେ ଲୁଣ ପକାଇଛନ୍ତି ଛତୁରେ, ତାହା ଅଟୋମେଟିକ୍ ପାଣି ବି ବାହାରିବ ଧୀରେ ଧୀରେ। ତ ଏହାକୁ ଭଲସେ ମିକ୍ସ କରି ନିଅନ୍ତୁ। ଦେଖନ୍ତୁ, ଏହାକୁ ଭଲସେ ମିକ୍ସ କରୁ କରୁ ଏଥିରୁ ପାଣି ଆସିଯାଇଛି, ଏହା ଭଲସେ ମିକ୍ସ ମଧ୍ୟ ହେଇଯାଇଛି। ତ ଏହାକୁ ଆମେ ଢାଙ୍କି ମ୍ୟାରିନେସନ୍ ହେବା ପାଇଁ ତ 1 ଘଣ୍ଟା ପାଇଁ ବା ଅଧଘଣ୍ଟା ପାଇଁ ଆପଣ ଛାଡ଼ିଦେବେ। ଏବଂ ଘଣ୍ଟା ପରେ ଦେଖନ୍ତୁ, ମୁଁ ଏହାକୁ ଖୋଲି ନେଇଛି, ଏହା ବଢ଼ିଆ ସେ ମ୍ୟାରିନେଟ୍ ହେଇଯାଇଛି। ତ ଏଠି ମୁଁ ନେଇଛି ତେଲ, ତ ଏ ତେଲକୁ ଭଲ ଭାବେ ଗରମ କରି ନେଇଛି ଏବଂ ଏଇ ଛତୁଟାକୁ ଆମେ ଏଥିରେ ଛାଣି ନେବା। ତ ଯେତେବେଳେ ଆପଣ ଛତୁ ଛାଣୁଛନ୍ତି, ତ ସବୁବେଳେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବେ, ସ୍ଲୋ କରିବେନି ନାହିଁ, ଆପଣ ଛତୁ ବହୁତ ହି ତେଲ ଟାଣିବ। ସବୁବେଳେ ଚେଷ୍ଟା କରିବେ ହାଇରେ ରଖିବା ପାଇଁ। ତ ହାଇରେ ରଖି ଆପଣ ଏହାକୁ ପକାଇ ଏହାକୁ ଛାଣିବେ। ବେଶୀ ଛାଣିବା ଦରକାର ନାହିଁ, ମାତ୍ର ଅଧ ସେକେଣ୍ଡ ପାଇଁ ଛାଣିଲେ ବି ଏହା ହେଇଯିବ। ତ ପୁରା ବି ଆପଣ ପାଣି ମାରିବା ଦରକାର ନାହିଁ, ଜଷ୍ଟ ହାଲକା ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଆସିବ। ତ ଗୋଲ୍ଡେନ୍ କଲର୍ ହେଇଯିବ, ଆପଣ ଏହାକୁ କାଢ଼ି ନେବେ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଆସିଛି, ତ ଆମେ ଏହାକୁ କାଢ଼ି ନେବା। ତ ଏହାକୁ କାଢ଼ି ସାରି ଆମେ ଆଉ ଯେଉଁ ଛତୁ ରଖିଛନ୍ତି, ତାକୁ ମଧ୍ୟ ଏହିପରି ଭାବେ ଛାଣି ନେବେ। ତ ବେଶୀ ବେଶୀ ଆପଣ ଛତୁ ବି ପକାଇ ପାରିବେ, କିନ୍ତୁ ଆପଣଙ୍କ ଗ୍ୟାସ୍ ହାଇ ହେବା ଦରକାର। ଗ୍ୟାସ୍କୁ ଆପଣ ମୋଟେ ବି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବେନି ନା, ଆପଣଙ୍କ ତେଲ ବହୁତ ହି ଟାଣିବ। ଆପଣ ଚାହିଁବେ ତ ଏଇ ଯେଉଁ ତେଲ ମୁଁ ଏଠି ଛାଣିଛି, ତ ଆପଣ ଯଦି ଛାଣିବାକୁ ଚାହିଁବେ ତ ଅଳ୍ପ ଅଳ୍ପ ତେଲ ପକାଇ ମଧ୍ୟ ତାକୁ ଧୀରେ ଧୀରେ ସ୍ଲୋ ଫ୍ଲେମ୍ ହାଇରେ ଭାଜି ମଧ୍ୟ କାଢ଼ିପାରିବେ। ତ ଯଦି ଆପଣ ଭାବୁଛନ୍ତି ଏପରି କଲେ ଆପଣଙ୍କର ତେଲ ଅଧିକ ଟାଣିବ, ଆପଣ ଭାଜି ମଧ୍ୟ ଏହିପରି କରିପାରିବେ। ତ ଏହାକୁ ଦେଖନ୍ତୁ, ଏଠି ମୁଁ ଛାଣି ନେଇଛି। ତ ଏବେ ଆମେ ଚାଲନ୍ତୁ ଦ୍ୱିତୀୟ ଷ୍ଟେପ୍କୁ ଯିବା। ତ ମୁଁ ଏଠି ଗ୍ୟାସ୍ରେ ଏବେ କଢ଼ା ଭଲ ଭାବେ ଗରମ କରି ନେଇଛି ଏବଂ ଏଠି ମୁଁ ନେବି 2-3 ଚାମଚ ତେଲ, ବେଶୀ ନେବା ଦରକାର ନାହିଁ, ଏବଂ ତେଲକୁ ଭଲ ଭାବେ ଗରମ କରି ନେବେ। ତ ଏଠି ମୁଁ ନେବି ଦେଖନ୍ତୁ, ଗୋଟେ କ୍ୟାପ୍ସିକମ୍ ମୁଁ ଏହିପରି ବଡ଼ ବଡ଼ କାଟି ନେଇଛି, ପିଆଜ ଗୋଟେ ବଡ଼ ପିଆଜକୁ ମଧ୍ୟ ଏହିପରି କାଟି ନେଇଛି ଏବଂ କଞ୍ଚା ଲଙ୍କା ଦୁଇଟି ନେଇଛି। ଆପଣ ଚାହିଁବେ ତ କଞ୍ଚା ଲଙ୍କା ଅଧିକ ମଧ୍ୟ ନେଇପାରିବେ। ତ ଏଠି ତେଲ ଆମର ଭଲସେ ଗରମ ହୋଇଯାଇଛି। ତ ଆମେ ଫାଷ୍ଟ ଏଥିରେ ପିଆଜକୁ ପକାଇ ନେବା। ତ ପିଆଜକୁ ପକାଇ ଆମେ ଅଧ ସେକେଣ୍ଡ ପାଇଁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଧୀରେ ଧୀରେ ଭାଜିବା। ତ ଗ୍ୟାସ୍କୁ ଆପଣ ମିଡ଼ିୟମ୍ ରଖିବେ ଏବଂ ଏହାକୁ ଜଷ୍ଟ ଟିକେ ହାଲକା ହାଲକା ଭାଜିବେ ଅଧ ସେକେଣ୍ଡ ପାଇଁ, ତ ବେଶୀ ଭାଜିବା ଦରକାର ନାହିଁ। ଦେଖନ୍ତୁ, ଏହିପରି ଯେତେ ହେଇଯିବ, ତ ଆମେ ଏଥିରେ ଏଇ ଯେଉଁ କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା ରଖିଛନ୍ତି, ତ ତାକୁ ମଧ୍ୟ ଏଥିରେ ପକାଇ ନେବେ। ଦେଖନ୍ତୁ, ଏଥିରେ ପକାଇ ନେବେ ଏବଂ ଟିକେ ଲୁଣ ଦେବା। ଆମେ ଛତୁରେ ଲୁଣ ଦେଇଛନ୍ତି, ଆଉ ଜଷ୍ଟ ଯେତିକି ଆପଣ କ୍ୟାପ୍ସିକମ୍ ଆଉ ପିଆଜ ପାଇଁ ଲୁଣ ଦରକାର ସେତିକି ଲୁଣ ଦେବେ, ବେଶୀ ଦେବେନି, କାରଣ ଆମେ ଆଗକୁ ସସ୍ ବି ୟୁଜ୍ କରିବା ଯେଉଁଥିରେ କି ଲୁଣ ଅଛି। ତ ଏଥିରେ ଆମେ ମସଲା ଏବେ ନେବା। ତ ଏଥିରେ ନିଅନ୍ତୁ ଟିକେ ଲଙ୍କା ଗୁଣ୍ଡ, ଆମେ ଆଗରୁ ବି ମସଲା ୟୁଜ୍ କରିଛନ୍ତି, ତ ଏବେ ଆମେ ଅଳ୍ପ ନେବା। ତ ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର, ଟିକେ ଗରମ ମସଲା ଯାହା ଆମେ ୟୁଜ୍ କରିଛନ୍ତି ଏବଂ ଏଥିରେ ନେବେ ଅଦା ରସୁଣ ପେଷ୍ଟ, ଟିକେ ବେଶୀ ଦେବା ଦରକାର ନାହିଁ, ଆଗେ ଆମେ ମ୍ୟାରିନେସନ୍ ବେଳେ ମିଶାଇଛନ୍ତି, ଅଳ୍ପ ଅଳ୍ପ ମିଶାଇବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ ଏବଂ ଏହାକୁ ଆମେ ଟିକେ ଟିକେ ଏହିପରି ଭାବେ ଦେଖନ୍ତୁ, ଟିକେ ଏହାକୁ ହାଲକା ହାଲକା ଭାଜିବେ ଏବଂ ଭାଜି ଏହାକୁ ଆମେ ଢାଙ୍କିରେ 1 ମିନିଟ୍ ପାଇଁ ଛାଡ଼ିଦେବା। ଏବଂ ମଝିରେ ମଝିରେ ଟିକେ ଆପଣ ଧୀରେ ଧୀରେ ଏପରି ଧୀରେ ଧୀରେ ଭାଜିବେ, ନାହିଁ ତ ଆପଣଙ୍କର ଯଦି ମସଲା ଲାଗିଯିବାର ସମ୍ଭାବନା ତ ଅଛି। ତ ଏହାକୁ ଧୀରେ ଧୀରେ ଦେଖନ୍ତୁ, ଏବେ ସିଝିନି ମୋର। ଏବେ କ୍ୟାପ୍ସିକମ୍ ଆମେ ଜଷ୍ଟ ସିଝେଇବା ପାଇଁ ଆମେ ଢାଙ୍କିବା। ତ ଏହାକୁ ଟିକେ ହାଲକା ହାଲକା ଭାଜି ନେବେ ମଝିରେ ମଝିରେ। ଏବେ ଏହାକୁ ଢାଙ୍କି ଆମେ ଆଉ 1 ମିନିଟ୍ ପାଇଁ ଛାଡ଼ିଦେବା। ତ କ୍ୟାପ୍ସିକମ୍ ଯଦି ସିଝିଯିବ ପୁରା ଭଲ ଭାବେ। ତ 1 ମିନିଟ୍ ପରେ ଦେଖନ୍ତୁ, କ୍ୟାପ୍ସିକମ୍ ମୋର ପୁରା ବଢ଼ିଆ ସେ ସିଝିଯାଇଛି, ମସଲା ମଧ୍ୟ ଭଲସେ କଷି ହୋଇଯାଇଛି। ତ ଏବେ ଆମେ ଏଥିରେ ସସ୍ ନେବା। ତ ଏଇଠି ମୁଁ ନେବି 4ରୁ 5 ଚାମଚ ଟମାଟୋ ସସ୍। ଆପଣ ଚାହିଁବେ ତ ବିଲାତି ମଧ୍ୟ ଏଠି କାଟି ମଧ୍ୟ ଯଦି ଚାହିଁବେ, ଆପଣଙ୍କର ପସନ୍ଦ, ଆପଣ ମଧ୍ୟ ୟୁଜ୍ କରିପାରିବେ। ଏବଂ ନିଅନ୍ତୁ, ଏଠି ମୁଁ ନେଇଛି ସୋୟା ସସ୍ 1 ଚାମଚ। ଏହାକୁ ଭଲସେ ମିକ୍ସ କରି ନିଅନ୍ତୁ। ତ ଏହାକୁ ଭଲସେ ମିକ୍ସ କରି ଆମେ ଏଥିରେ ଟିକେ ଜଷ୍ଟ ପାଣି ଦେବା। ଦେଖନ୍ତୁ, ପାଣି ଦେଲେ ଏହାର ଯେଉଁ ସବୁ ଫ୍ଲେଭର୍ ଏଥିରେ ଭଲସେ ଆସିଯିବ ଆଉ ବଢ଼ିଆ ସେ ମଧ୍ୟ କଷି ହେଇଯିବ ଆମ ମସଲାଟା। ତ ଏଥିରେ ଟିକେ ଜଷ୍ଟ ପାଣି ଦେଇ ଏହାକୁ ଆମେ ଢାଙ୍କି 1 ମିନିଟ୍ ପାଇଁ ଛାଡ଼ିଦେବା। ତ ବଢ଼ିଆ ସେ ଫ୍ଲେଭର୍ ଆସିବ। ତ 1 ମିନିଟ୍ ପରେ ଦେଖନ୍ତୁ, ଢାଙ୍କଣା ଖୋଲିବେ, ତ ସସ୍ ଆମର ଏଠି ବଢ଼ିଆ ସେ ହେଇଯାଇଛି। ତ ଏଥିରେ ଆମେ ଯେଉଁ ମସରୁମ୍ ଛାଣି ରଖିଛନ୍ତି, ଏଥିରେ ଆମେ ପକାଇ ନେବା ଏବଂ ପକାଇ ଆକୁ ଭଲସେ ମିକ୍ସ କରିନେବେ। ତ ଭଲସେ ମିକ୍ସ କରି ଆମେ ଏହାକୁ ଢାଙ୍କିକି ପୁରା ସ୍ଲୋ ଫ୍ଲେମ୍ରେ ଏହାକୁ ଢାଙ୍କି 1 ମିନିଟ୍ ପାଇଁ ଆମେ ଏହାକୁ ଛାଡ଼ିଦେବା, ଯାହାର ସବୁ ଫ୍ଲେଭର୍ ମସରୁମ୍ରେ ଆସିଯିବ।
ତ ଗୋଟେ ମିନିଟ୍ ପରେ ଆପଣ ଢାଙ୍କଣା ଖୋଲିବେ ତ ଦେଖନ୍ତୁ, ବହୁତ ହି ଟେଷ୍ଟି ବନିଛି, ବହୁତ ହି ବଢ଼ିଆ ଲାଗିବ। ତ ଦେଖିଲେ ମୁହଁରେ ଆପଣଙ୍କର ଲାଳ ଆସିଯିବ, ବହୁତ ହି ଟେଷ୍ଟି ମସରୁମ୍। ତ ଏହିପରି ଆପଣ ବି ଚିଲି ମସରୁମ୍ ବନାନ୍ତୁ ଆଉ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଭିଡ଼ିଓ କିପରି ଲାଗିଲା, ମୋତେ ନିହାତି କମେଣ୍ଟ।